ଦିଲ୍ଲୀ ଗୁରଗାଁव ରାଜରାସ୍ତାରେ ଗାଡ଼ି ଲମ୍ବା ଧାଡ଼ିରେ ଦେଖିବା ପାଇଁ ମିଳୁଛି। ହଜାର ହଜାର କାର୍ ଟ୍ରାଫିକ୍ ଭିତରେ ଫସି ରହିଛି। ଯାତାୟାତ ଠପ୍ ହୋଇଯାଇଛି। ଆଜି ସକାଳଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ସୁରକ୍ଷାକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ଯବାନ କାରଗୁଡ଼ିକୁ ଯାଞ୍ଚ କରୁଛନ୍ତି। ତେଣୁ ଟ୍ରାଫିକ୍ ଜାମ୍ ଅଧିକ ହୋଇଛି। ଲାଲକିଲ୍ଲାକୁ ଆସିବା ପାଇଁ ଥିବା ସମସ୍ତ ରାସ୍ତା ବନ୍ଦ କରିଦେଇଛି ପ୍ରଶାସନ। ସେପରି ୟୁପି ଗାଜିଆବାଦ ରାସ୍ତା ମଧ୍ୟ ବନ୍ଦ କରିଦିଆଯାଇଛି। ଆନ୍ଦୋଳନକାରୀ ଚାଷୀମାନେ ଦିଲ୍ଲୀ ମିରଟ ରାଜରାସ୍ତାକୁ ବନ୍ଦ କରିଛନ୍ତି। ରାଜଧାନୀ ଦିଲ୍ଲୀ ସମେତ ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆନ୍ଦୋଳନର ପ୍ରଭାବ ଦେଖିବା ପାଇଁ ମିଳୁଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଏ ଆନ୍ଦୋଳନକୁ ବିରୋଧୀ କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ଚାଷୀ ସଂଗଠନ ସମର୍ଥନ କରିଛନ୍ତି। କେନ୍ଦ୍ରର 3 କୃଷି ଆଇନ ଏବଂ ଦରଦାମ ବୃଦ୍ଧିକୁ ବିରୋଧ କରି ଚାଷୀ ଏ ଆନ୍ଦୋଳନ ଡାକରା ଦେଇଛନ୍ତି। ତ ଦିଲ୍ଲୀରେ କେମିତି ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ଜୋରଦାର ସ୍ଲୋଗାନ ଦେଉଛନ୍ତି। ବିଶେଷ କରି ପଞ୍ଜାବ ଓ ହରିୟାଣାର ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ସେପଟେ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ବେଙ୍ଗାଲୁରୁ ସମେତ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାମ ସଂଗଠନ ଆନ୍ଦୋଳନକୁ ଜୋରଦାର କରିଛି। ବିଶେଷ କରି କେବଳ ବାଙ୍ଗାଲୋର ନୁହେଁ, ବାଙ୍ଗାଲୋର, ମହୀଶୂର, ମାଙ୍ଗାଲୋର, ତା ସହିତ ଟୁମକୁର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିବା ଜଣାପଡ଼ୁଛି ବା ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ପଶ୍ଚିମବଙ୍ଗ ବାମ ସଂଗଠନର ଗୋଟିଏ ସମୟରେ ଗଡ଼ ଥିଲା ଏବଂ କୃଷକମାନଙ୍କର ଯେହେତୁ ଆନ୍ଦୋଳନ ଚାଲିଛି, ତେଣୁ ତାକୁ ବାମ ଦଳ ବିରୋଧ କରିଛନ୍ତି ଏବଂ ଅନେକ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମେଟ୍ରୋ ଟ୍ରେନ୍କୁ ମଧ୍ୟ ଅଟକାଯାଉଛି। ଏପଟେ ପଞ୍ଜାବରେ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ ଏବଂ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଉଛନ୍ତି। କେନ୍ଦ୍ର ବିରୋଧରେ ଜୋରଦାର ସ୍ଲୋଗାନ ଦିଆଯାଉଛି।